ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବେଖାତିର। ରଙ୍ଗବେରଙ୍ଗ କୃତ୍ରିମ ରାସାୟନିକ ରଙ୍ଗ ସହ ଅନ୍ୟାନ୍ୟ ସାମଗ୍ରୀରେ ପ୍ରସ୍ତୁତରେ ମୂର୍ତ୍ତିଗୁଡ଼ିକ ବିସର୍ଜନ ପରେ ଜଳାଶୟରେ ପାଣି ଦୂଷିତ ହୋଇ ପରିବେଶକୁ ଦୂଷିତ କରୁଛି। ଫଳରେ ବିଭିନ୍ନ ପ୍ରକାର ଫୁସ୍ଫୁସ୍ ଜନିତ ସଂକ୍ରାମକ ରୋଗ ଏବଂ ଚର୍ମ ରୋଗରେ ଜନସାଧାରଣ, ଛୋଟ ଛୋଟ କୋମଳମତି ଶିଶୁ ଆକ୍ରାନ୍ତ ହେଉଛନ୍ତି। ହାଇକୋର୍ଟରେ ଏ ସଂକ୍ରାନ୍ତୀୟ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ 7 ବର୍ଷ ତଳେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2018 ମସିହାରେ ରାଜ୍ୟରେ ସମସ୍ତ ଅଞ୍ଚଳରେ ମୂର୍ତ୍ତି ବିସର୍ଜନ ନିମନ୍ତେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରେ ମଧ୍ୟ 2019 ମସିହାରୁ କରାଯାଇଥିଲା। ଚଳିତ ବର୍ଷ ଏ ନିୟମ ଉଲ୍ଲଂଘନ କରାଯାଇଛି। ଟିଏଲ୍ସି ରୋଡ୍ରେ ଥିବା ଖଣି ପୋଖରୀରେ ଗଣେଶ ପୂଜା, ଦଶହରା ଏବଂ ଗଜଲକ୍ଷ୍ମୀ ପୂଜାରେ ମୂର୍ତ୍ତିଗୁଡ଼ିକ ଏହି ପୋଖରୀରେ ବିସର୍ଜନ କରାଯାଇଛି। କୌଣସି ପ୍ରକାର ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଏ ନାହିଁ। ଏପରିକି ମୂର୍ତ୍ତି ବିସର୍ଜନ ପରେ ଗଦା ହୋଇଥିବା କୁଢ଼ କୁଢ଼ ବର୍ଜ୍ୟ ସାମଗ୍ରୀଗୁଡ଼ିକ ନଷ୍ଟ କରିବା ବ୍ୟବସ୍ଥାକୁ ଗ୍ରହଣ କରାଯାଇ ନାହିଁ। ଫଳରେ ବିସର୍ଜନ ସ୍ଥାନ ଚାରିପଟେ ଥିବା ଜନବସତି, ବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ପରିବା ମାର୍କେଟର ଚଳପ୍ରଚଳ କରୁଥିବା ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଖୋର୍ଦ୍ଧାରୁ ସୈଫ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।